ସ୍ୱତନ୍ତ୍ର ବିକାଶ ପରିଷଦର ମୟୂରଭଞ୍ଜର ଆଜି ହେଉଛି ଗଣଦୌଡ଼। ଏ ଗଣଦୌଡ଼ରେ ସାମିଲ ହେବାର ମୁଖ୍ୟ କାରଣ ହେଉଛି ଯେ ମୟୂରଭଞ୍ଜକୁ କେମିତି ଓଡ଼ିଶାର ବିକାଶ ସାଙ୍ଗରେ ସାମିଲ କରାଯାଇପାରିବ। ତ ସେଇଥିପାଇଁ ଆଉ ଆଦିରନ୍ 2023, ଆଦିବାସୀମାନଙ୍କର ବିକାଶରେ କେମିତି ମୟୂରଭଞ୍ଜକୁ ସାମିଲ କରାଯିବ, ସେଇଥିପାଇଁ ଆଜି ହେଉଛି ଗଣଦୌଡ଼। ତ ଏଇ ଗଣଦୌଡ଼ରେ ମୁଖ୍ୟ ଅତିଥି ଭାବେ ଆସିକି ପହଞ୍ଚିଛନ୍ତି ସ୍ୱତନ୍ତ୍ର ପରିଷଦର ରାଜ୍ୟ ଅଧ୍ୟକ୍ଷ, ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କୀ ଆସିକି ପହଞ୍ଚିଛନ୍ତି। ଆମେ ତାଙ୍କ ସହିତ କଥା ହେବା ଯେ ଆଜି ଯେଉଁ ଗଣଦୌଡ଼ ରହିଛି, ଏ ଗଣଦୌଡ଼ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି ଏବଂ ଏହା ସହିତ ଓଡ଼ିଶାର ଯେଉଁ ବିକାଶରେ ଆଦିବାସୀମାନଙ୍କୁ ସାମିଲ କରାଯାଉଛି ଏବଂ ସ୍ୱତନ୍ତ୍ର ପରିଷଦ ଗଠନ କରାଗଲା, ଏହାର ମୂଳ ଲକ୍ଷ୍ୟ କ'ଣ?
ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନ୍ୟ ଗୋଟେ ପ୍ରୟାସ। ଆମେ ଯେତେ ବି ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରେ, ତାଙ୍କ ସ୍ପୋର୍ଟସ, କଲଚର, ତାଙ୍କର ଅନ୍ୟାନ୍ୟ ଯେତେ ବି ଆକ୍ଟିଭିଟିରେ କିଭଳି ଭାବରେ ସାହାଯ୍ୟ ମିଳିପାରିବ, ଡିଫରେଣ୍ଟ କ୍ଷେତ୍ରରେ କିଭଳି ଭାବରେ ସେମାନେ ଆହୁରି ଆଗକୁ ବଢ଼ିପାରିବେ, ତାଙ୍କର ଉନ୍ନତି ହେଇପାରିବେ, ତା ପାଇଁ ସଂସ୍ଥା କରାଯାଇଛି। ଏବଂ ବିଗତ କିଛି ବର୍ଷ ମଧ୍ୟରେ ଗୁଡ଼ାଏ ଡେଭଲପମେଣ୍ଟ କାମ ହେଇଛି, ୟା ଦେହରେ ସମସ୍ତେ ବେନିଫିଟ୍ ପାଉଛନ୍ତି। ଏବଂ ଇଭେନ୍ ଆଦିବାସୀମାନେ କେତେ ଗୁଡ଼ିଏ ସଂସ୍ଥା ସବୁ ସେମାନେ ନିଜର ବାଦକ କିଣି ପାରୁନଥିଲେ, ନିଜ ସଂସ୍କୃତିକୁ ଭଲ ଭାବରେ ମଣେଇ ପାରୁନଥିଲେ। ତ ସରକାରଙ୍କର ଏଇ ସହଯୋଗ ଯୋଗୁଁ ଭଲ ଭାବରେ ସେମାନେ ପାଳନ କରିପାରୁଛନ୍ତି। ସେ ବହୁତ ବଡ଼ ଅବଦାନ। ଏବଂ ସ୍ପୋର୍ଟସର ମଧ୍ୟ, ସ୍ପୋର୍ଟସ ମଧ୍ୟ ସାହାଯ୍ୟ କରୁଛନ୍ତି, ବିଲକୁଲ ପଞ୍ଚାୟତ ଲେଭେଲ, ଗାଁ ଏରିଆକୁ ଯାଇକି। ସରକାରଙ୍କ ଏଇଟା ବହୁତ ଭଲ ପ୍ରୟାସ।
ଆଜି ଯେଉଁ ମୟୂରଭଞ୍ଜର ଆଜି ଆଦି ରନ୍ ରହିଛି, ଆଦି ରନ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ପ୍ରକୃତରେ ସ୍ୱତନ୍ତ୍ର କିଛି ଯୋଜନା ଅଛି କି? ଆଜି ଘୋଷଣା କରିବେ କି ଯେ ମୟୂରଭଞ୍ଜ ପାଇଁ ଏଇଭଳି ଯୋଜନା ପ୍ରସ୍ତୁତ କରାଯାଉଛି?
ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟରେ ଏବଂ ମୟୂରଭଞ୍ଜରେ ମଧ୍ୟ ବହୁତ ୟୁଥ୍ ଅଛନ୍ତି, ବହୁତ ସବୁ ଡିଫରେଣ୍ଟ ଡିଫରେଣ୍ଟ କ୍ଷେତ୍ରରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ଏବଂ ଆଜିର ମାରାଥନ ଗୋଟେ ପ୍ରୟାସ ସମସ୍ତଙ୍କୁ ଆୱାରନେସ୍ ଆଣିବା, ତାଙ୍କୁ ଆୱାରନେସ୍ କ୍ରିଏଟ୍ କରିବା। ଏଠି ମୁଁ ଶୁଣିବାକୁ ପାଇଥିଲି, ଏଠି ମୟୂରଭଞ୍ଜରୁ ଆଥଲେଟିକ୍ସ, ଫୁଟବଲ ବହୁତ ଭଲ ଖେଳାଳି ବାହାରୁଛନ୍ତି ଏବଂ ଆପଣ ଯେଉଁଠି ବି ଯିବେ, ମୟୂରଭଞ୍ଜର ଖେଳାଳି ନିଶ୍ଚୟ ଥିବେ ଫୁଟବଲରେ। ଏବଂ ଅନ୍ୟାନ୍ୟ ଏରିଆରେ ମଧ୍ୟ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ୟୁଥଙ୍କ ପାଇଁ, ସମସ୍ତଙ୍କ ପାଇଁ, ଆଉ ଗୋଟେ ଫିଟନେସ୍ ମଧ୍ୟ ଗୋଟେ ସମସ୍ତଙ୍କର ଦାୟିତ୍ୱ ରହିଛି, ଯେଉଁଟା ଆମେ ସମସ୍ତେ ନେଗ୍ଲେକ୍ଟ କରି କରି ଆସିଛୁ। ଏବଂ ଆଜିର ଯେଉଁ ମୟୂରଭଞ୍ଜରେ ଯେଉଁ ମାରାଥନ SDG ତରଫରୁ ଯେଉଁ ପ୍ରୟାସ ରହିଛି, ନିଶ୍ଚୟ ମୁଁ ଭାବୁଛି ସମସ୍ତେ ଆଗକୁ ଆସିକି ସବୁ କ୍ଷେତ୍ରରେ ପାର୍ଟିସିପେଟ୍ କରିବେ।
ଏଥିରେ ଯୁବକ ଯୁବତୀମାନଙ୍କର ଅଧିକ ସାମିଲ ଦେଖିବା ପାଇଁ ମିଳିଛି ଏବଂ ସେମାନଙ୍କ ଭିତରେ ଉତ୍ସାହ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମକୁ ତାଙ୍କୁ ଯୁବତୀ ଯୁବତୀମାନେ ସେମାନେ ସବୁ କ୍ଷେତ୍ରରେ ଆଗକୁ ଆସିବାକୁ ଚାହୁଁଛନ୍ତି, ତାଙ୍କୁ ପ୍ଲାଟଫର୍ମ ଦରକାର ଏବଂ ଏଭଳି ପ୍ଲାଟଫର୍ମ ସେମାନେ ପାଇଲେ ନିଶ୍ଚୟ ସେମାନେ ଆଗକୁ। ଆଜି ଆପଣ ଦେଖିବେ, ବହୁତ ଯୁବତୀ ଯୁବତୀ ସେମାନେ ଏଇ ପ୍ରୋଗ୍ରାମ ପାର୍ଟିସିପେଟ୍ କରିଛନ୍ତି। ଏଇଟା ଭଲ ସାଇନ୍ ଆମ ୟୁଥଙ୍କ ପାଇଁ, ଆମ ମୟୂରଭଞ୍ଜ ପାଇଁ, ଓଡ଼ିଶା ପାଇଁ।
ମୁଖ୍ୟମନ୍ତ୍ରୀଙ୍କର ଯେମିତି ଗୋଟେ ଫୋକସ୍ ଏରିଆରେ ରହିଛି ମୟୂରଭଞ୍ଜ, ବିଶେଷ କରି ଆଦିବାସୀମାନଙ୍କର ସେ ଗୋଟେ ସ୍ୱତନ୍ତ୍ର ବିକାଶ କରିବା ପାଇଁ ଚାହୁଁଛନ୍ତି, ତ ମୁଖ୍ୟମନ୍ତ୍ରୀଙ୍କୁ ଆପଣ କ'ଣ କହିବେ?
ମୁଁ ଧନ୍ୟବାଦ ଜଣାଇବି ଯେ ପ୍ରତି କ୍ଷେତ୍ରରେ ଆଦିବାସୀର କେଉଁ କେଉଁ ଏରିଆ ରେ କମି ରହିଯାଉଛି, ସେଟାକୁ ଜାଣିକି ସେ ଏରିଆରେ କାମ କରିବା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସକୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଆଦିବାସୀ ସମସ୍ତେ ୟା ଦ୍ୱାରା ବେନିଫିଟ୍ ହେଇପାରୁଛନ୍ତି।
ଏଇ ଯେଉଁ କାର୍ଯ୍ୟକ୍ରମ ଆଦିରନ୍ ଅଛି, ଇଏ ବିଭିନ୍ନ ଜିଲ୍ଲାରେ ବା ଅନ୍ୟାନ୍ୟ ଯେଉଁ ପରିଷଦ ରହିଛି, 23ଟି ପରିଷଦ, ତ ସେ ପରିଷଦରେ ଆରମ୍ଭ କରାଯିବ?
ନିଶ୍ଚୟ ଏଇଟା ଆରମ୍ଭ ହେଇଛି ଏବଂ ସବୁ ଜିଲ୍ଲାରେ ଯେଉଁ ଯେଉଁ ଜିଲ୍ଲାରେ SDC ଅଛି, ସବୁ ଜିଲ୍ଲାରେ ଏଇ ପ୍ରୋଗ୍ରାମ, ଏଇ ପ୍ରୟାସଟା ଜାରି ରହିବ।
ଆପଣ ଶୁଣୁଥିଲେ ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କର ଯେଉଁ ଯୋଜନା ରହିଛି, କେମିତି ଏବେ ଓଡ଼ିଶାକୁ ବିକାଶରେ ସାମିଲ କରାଯିବ ଏବଂ ତା ସହିତ ଓଡ଼ିଶା ବିକାଶରେ କେମିତି ଆଦିବାସୀମାନଙ୍କୁ ସାମିଲ କରାଯିବ ଏବଂ ମୟୂରଭଞ୍ଜର ବିକାଶ ପାଇଁ ଆଜି ଯେଉଁ ଆଦି ରନ୍ 2023 ଆରମ୍ଭ ହେଇଛି, ଏ ପ୍ରତ୍ୟେକ ପରିଷଦରେ ଯେଉଁ ଓଡ଼ିଶାରେ 23ଟି ପରିଷଦ ବର୍ତ୍ତମାନ ସୁଦ୍ଧା ଗଠନ କରାଯାଇଛି, ସବୁଥିରେ ଏଇଭଳି ଉତ୍ସାହ ବା ଏଇଭଳି ଉତ୍ସାହ ଆଣିବା ପାଇଁ ଯୁବକ ଯୁବତୀମାନଙ୍କ ମଧ୍ୟରେ ଏଇଭଳି ଉଦ୍ୟମ ହିଁ ଆରମ୍ଭ କରାଯିବ। ବାରିପଦାର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।